Hello guys, welcome back to my new blog. ତ ଆଜି ଆମେ ସମସ୍ତେ ବାହାରୁଛୁ, ଟିକିମା, ମା, ମୁଁ, ଟିକି ବାପା, ତ୍ରିଷା, ଆରଡ଼ି ଯିବୁ। ତ ଚାଲନ୍ତୁ, ଆମ ସହିତ ଆମ ବ୍ଲଗ୍ ଏନ୍ଜୟ କରନ୍ତୁ। ଜୟ ଭୋଲେନାଥ। ଗୁଡୁଲୁ, ତମ ଟିକେଟ୍ କ୍ୟାନସଲ୍ ହେଇଯାଇଛି, ରାଜସ୍ଥାନ ଟିକେଟ୍। ତାଙ୍କ ମନ ଦୁଃଖ ପୁରା, ଟିକେଟ୍ କ୍ୟାନସଲ୍।
ମୁଁ ଖୁସି ଅଛି, କାହିଁକି ମୁଁ ଏରୋପ୍ଲେନରେ କାଲି ଯିବି।
ଏରୋପ୍ଲେନ୍ରେ ଯିବୁ କାଲି। ବର୍ତ୍ତମାନ ଆମେ ବାହାରିଲୁ ଆରଡ଼ି। ଆରଡ଼ି ଯିବା ପାଇଁ ରେଡ଼ି? ଟିକିମା ରେଡ଼ି? ମା, ଟିକି ବାପା ମୋ ସ୍କୁଟି ନେଇ ଯାଉଛନ୍ତି। ଟିକି ମା ଆଉ ମୁଁ ମୋ ବାଇକ୍ରେ ଯିବୁ। ଚଷମା ଲଗେଇବା ପରେ ମୋ ଟିକି ମା, ଆମ ଗୁଡୁଲୁ ଆଉ ମୋ ଲୁକ୍ କେଉଁ ଭଳିଆ ଟିକେ କମେଣ୍ଟ କରି କହିବେ। ଆମେ ବର୍ତ୍ତମାନ ଆସି ଘାଟ ପାଖରେ ପହଞ୍ଚି।
ପଇସା କେତେ ପଇସା ଟଙ୍କା ଲାଗିଲା ନା ବାହାରିବ? ଗାଡ଼ି ଚଢ଼େଇବ ତମେ, ଓହ୍ଲେଇବ।
ତେଲ ସରିଗଲା। ଚାନ୍ଦବାଲୁ ପକେଇକି ଆସିବାର ଥିଲା। କ'ଣ କରିବି, ପକେଇ ନଥିଲି, ଭୁଲି ଯାଇଥିଲି। ଆଉ ମୁଁ ଆଉ କ'ଣ କରିପାରିବି?
ତେଲ କେତେ ଅଛି?
ତେଲ ଏଥର ଜଣା ପଡ଼ିବନି କେତେ ଅଛି।
ଈଶା, ଚିଶା, ତିଶା, ଆମେ କୁଆଡ଼େ ଆସିଛନ୍ତି? ହଁ, ତମକୁ କେମିତି ଲାଗୁଛି? ମଜା। ଆଉ ମୋର ଗୋଟେ ଚଷମା ହେଲାନି, ତମେ ସବୁ ପିନ୍ଧିଛ।
କିଣିବା ଗୋଟେ ଯାଇକି ଆଉ।
କିଣିବା ଗୋଟେ ଯାଇକି।
ଏ ତମର ତ କେତେ ସୁନ୍ଦର ଦିଶୁଛି, ଦେଖା।
ବାସ୍, ସେତିକି ଥାଉ, ଲୋକ ଠିଆ ହେବେ। ସେ ଘାଟ ଇଏ ହେଲାଣି ପୋଲ।
ସେପଟ ସାଇଡ଼୍ ତ ପୋଲ ଚାଲିଛି। ହଁ, ଆର ବର୍ଷକୁ କମ୍ପ୍ଲିଟ୍ ହେଇଯିବ। ଆର ବର୍ଷ ଏଇ ଦିନ ବେଳକୁ ହେଇଯିବ। ଏବେ ଆମ ଡଙ୍ଗା ଛାଡ଼ିଲା। ଟାଟା। ମା, ଏପଟେ ଆସି ପହଞ୍ଚିଗଲ। ବର୍ତ୍ତମାନ ଯିବା କୋଉଠିକି ଦର୍ଶନ କରିବାକୁ?
ମହାଦେବ ଦର୍ଶନ।
କାହାକୁ? ତ ବର୍ତ୍ତମାନ ଆମେ ବାଇକ୍ ଆଉ ସ୍କୁଟି ସେପଟ ସାଇଡ଼ରେ ରଖିଦେଇକି ବର୍ତ୍ତମାନ ଆମେ ଅଟୋରେ ଯିବା ସମସ୍ତେ। ବର୍ତ୍ତମାନ ଅଟୋରେ।
ମିଠା ବି ସେଇଠି ରଖିଦେଇକି ଆଇଛି।
ଆମେ ଭୋଗ ବି ତା ଦେହରେ ଭୁଲି ଯାଇଛୁ। ଆଣି ଭାଇ ଆମର ଆଣିକି ପହଞ୍ଚିଦେଲେ ଆରଡ଼ିରେ। ଛାଡ଼ିଦେଲେ। ଚାଲ, ବର୍ତ୍ତମାନ ଭାଇଙ୍କୁ ବଇନା ଦେଇକି ଯିବା। ଚାଲ।
ନେଇକି ଯାଆନ୍ତୁ, ଏଥିରେ କିଛି ପଇସା ଲାଗୁନି, କେବଳ କମ୍ପାନୀ ଗୋଟେ ଆଡ଼ଭାନ୍ସ ପାଇଁ ଆସୁଛି ଆପଣଙ୍କ ସହର।
ଟିକେ 50 ଟଙ୍କା ଦେଇଥିଲି। ଆମେ ଆସିକି ପହଞ୍ଚିଲୁ ନା ନାହିଁ, ଗୁଡୁଲୁର ପାଟିରୁ ବାହାରିଲାଣି ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍। ବର୍ତ୍ତମାନ ନୁହଁ, ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିକି ଆସିବା, ତାପରେ ଆଇସ୍କ୍ରିମ୍ ଖାଇବା ହେଲା। ବର୍ତ୍ତମାନ ଠାକୁର ପଛର ଟିକି ମା ଚାଲି ଚାଲିକା ବର୍ତ୍ତମାନ ଆସୁଛନ୍ତି। ଗୁଡୁଲୁ କହିଲା କାକା, ଏଇ ଗୋଟେ ଆଉ ଅଳ୍ପ ବାଟ ରହିଲା, ଚାଲି ଚାଲିକା ଚାଲ।
ଏଇପଟରେ ଭାଇ।
ଏ ଦେବା। ଆମ ଗୁଡୁଲ ପୁରା ବ୍ୟସ୍ତ ହେଲାଣି। ସେ କହୁଛି କାଖାଅ ମୋତେ। ନାଇଁ, ଏତେ ବଡ଼ ପିଲା ହେଲୁଣି, ତୁ କାଖାଅ। ଗୁଡୁଲୁ ମୋ ହାତ ଧରିକି ଚାଲିଛି। ପଛା ପଛା ଟିକିମା ଆସୁଛନ୍ତି।
ଖାଲି ବେଲ ଆଣିଛନ୍ତି।
ବର୍ତ୍ତମାନ ଆମ୍ଭେ ଯିବା ଠାକୁରଙ୍କୁ ଦର୍ଶନ କରିବା ଲାଗି। ଚାଲନ୍ତୁ। ତମେ ଲଗେଇବ ବା ଦୀପ, ତମେ ବା ଦୀପ ଧରିଥାନ୍ତ।
ମୋତେ ଦୀପ ଦେଇ ଦେଇଗଲା ସିଆଡ଼େ। ମା, ତୁ ଦୀପ ଲଗା, ଭିଡ଼ିଓ ତୋତେ ପଠେଇଦେବି। ମୋବାଇଲ ବନ୍ଦ, ଦୀପ ଲଗା, ଭିଡ଼ିଓ କରିକି ପଠେଇଦେବି।
ଇଚ୍ଛା ପୁଣ୍ୟ କର, ରାସ୍ତାରେ ଭଲରେ ରଖ ସପରିବାର।
ତା ମନ ଦୁଃଖ ହେଇଯାଇଛି।
କ'ଣ ହେଇଛି? କ'ଣ କହୁଛ? ଆମ ନନା
ଜୁହାର ହୁଅ, ଜୁହାର ହୁଅ।
ମନ୍ଦିର ଭିତରେ ଆଉ ଭିଡ଼ିଓ କରିହେବନି, ଯେହେତୁ ସିକ୍ୟୁରିଟି ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। ତ ଟିକେ କ୍ଷମା କରିବେ, ଭଗବାନଙ୍କୁ ମୁଁ ଦେଖାଇ ପାରିବିନି ଆପଣମାନଙ୍କୁ। ତ ଭିତରୁ ଠାକୁରଙ୍କୁ ଦର୍ଶନ କରିକି ଆସେ। ଏବଂ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ଟିକେ ଠାକୁରଙ୍କ ଚାରିପଟେ ବୁଲିବା। ତ ଚାଲନ୍ତୁ ମହାଦେବ ଚାରିପଟେ।
ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା।
ଏ ଆରଡ଼ିରେ ପୁରା ଫୁଲ୍ ଭିଡ଼ ଲାଗିକି ରହିଛି। ତ ଦେଖିପାରୁଥିବେ ଯେ କେତେ ଲୋକମାନେ ମା ତାର ଦେଖିପାରୁଥିବେ ପୁରା ଭିଡ଼।
ଆଗରୁ ଭୋଗ ଦୋକାନ ଏଇଠି ଥିଲା ସବୁ।
ହଁ।
ବଢ଼ିଆ କଣ ବନେଇ ମନ୍ଦିର।
ଆସ, ଦେଖାଅ ଦେଖାଅ। तुम पूछो ना।
ଆଉ ଲଗାଇବ କି? ପୁଷ୍ଟି ହବ। ହଉ, ମୁଁ ଜାଣିପାରୁଛି।
କୋଳୁଆ ଲାଗୁଛି।
ଆସ, ଏଇଠି ହବ, ଏଇଠି ହବ, ଆସ ତ।
ଆମର ଏତିକି ଘର୍ଷଣ ହେଇଛି।
100 ଟଙ୍କାର ଘର୍ଷଣ ବହୁତ କମେଇ ଦେଲେ। ହଁ, ଘରୁ ସେ 15 ମିନିଟ୍।
ଘର୍ଷଣ ମା, ଘର୍ଷଣ କୁହା ହେଇଛି। ପୁରା ପିଓର। ଆରଡ଼ି ଆସି ଘର୍ଷଣ ପିଇବାର ମଜାଟା ଟିକେ ଅଲଗା ଅଛି। ତା ଗୁଡ଼ ବିଞ୍ଚୁଲ, ତା ଗୁଡ଼ ଚିପା ହେଉଛି। ଏତେ ଡେଉଁଛୁ କାହିଁକି? ତା ଦ୍ୱାରା ଅଇଁଠା ପକେଇବନି, ତାକୁ ଦବୁ, ମୁଁ ଦେଇଦେବି, ମୁଁ ଖାଇଦେବି ହେଲା। ତାକୁ ତା ଦେହରେ ପୁରେଇବନି ପଲିଥିନ୍।
ମାତାରାଣୀ ସେବା ହବ, ଦେଖା ବୁଲି ବୁଲି ଥକି ପଡୁଛନ୍ତି ଆମ ମାତାରାଣୀ। ସେଇପାଇଁ ତାଙ୍କର ଟିକେ ସେବା ହେଲେ ସେ ଖାଇବେ, ନ ସେବା କଲେ ସେ ଖାଇବେ।
ଠାକୁରଙ୍କ ଦର୍ଶନ ସରିଲା, ଘର୍ଷଣ ବି ପିଇସାରିଲୁ। ଆଉ ବଡ଼ ଭୋଗଟା ଟିକେ ହେଇପାରିଲାନି, ଟିକେ ମନ ଦୁଃଖ ସେଥିପାଇଁ। ତ ବର୍ତ୍ତମାନ ଆମେ ଯିବା ଘରକୁ। ତ ଯିବା ପ୍ରଥମ ଅଟୋରେ ଯିବା, ତାପରେ ଡଙ୍ଗାରେ ବସିକି ସେପଟରେ ମୋ ବାଇକ୍ ଅଛି, ବାଇକ୍ ନେଇକି ଯିବା।
ଆଇସ୍କ୍ରିମ୍ ଦବ ହେଲା।
ଡେରି ନ କରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର
ଏଡ଼ିକି ବକଟେ ପିଲା ଭେନିଟି ଗଳେଇବ କାନ୍ଦର।
ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରି ଏଠାରେ ବାବାମଣିଙ୍କ ପ୍ରସାଦ।
କିଛି କିଣିବୁନି? ହେଁ?
ସୁବିଧା ସୁଯୋଗ ନାହିଁ, ସବୁ ଜିନିଷ ମିଳୁଛି ସେଠି।
ଆଇସ୍କ୍ରିମ୍ ଖାଇବା। ଏଠି କିଛି ସୁବିଧା ନାହିଁ କି ସମୟ ନାହିଁ ବର୍ତ୍ତମାନ ରହିକି କିଣାକିଣି କରିବା ପାଇଁ। ତ ଏଠି ଯାହା ମିଳୁଛି, ଆମ ଚାନ୍ଦବାଲି ମାର୍କେଟରୁ ସବୁ ସେୟା ମିଳୁଛି। କିଣିବା ବି ଆବଶ୍ୟକ ନାହିଁ କୌଣସି ଜିନିଷ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଇସ୍କ୍ରିମ୍ ଖାଇବା, ଏମିତି ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ କାଇଁ? कौन वाला, कौन वाला, कौन वाला? ଆଉ ଷ୍ଟିକ୍ ବାଲା, ହଁ, ସେଇଟା ଦିଅ। ସ୍ନୋ ବାଲା ଅମୁଲ ଫମୁଲ ନାହିଁ।
ମାନେ କ୍ୱାଲିଟିର ଓଡ଼ିଶା ମିଲ୍କର ହେଭି ଟେଷ୍ଟ।
ନା। कौन वाला? ଏ ଚକୋଲେଟ୍ ଫ୍ଲେଭର ଏଇଟା କେତେ ଟଙ୍କା? ବାସ୍ ବାସ୍, ଏତିକି।
ମାର କଳା ହେଇଗଲାଣି, ଆମର ଧଳା।
ଆମେ ଆସି ଘାଟ ପାଖରେ ପହଞ୍ଚେଇକି ବର୍ତ୍ତମାନ ଡଙ୍ଗା ଲାଗିଛି, ଡଙ୍ଗାରେ ଉଠିକି ଯିବା ସେପଟକୁ। ସେପଟକୁ ଗଲା ପରେ ସେପଟର ଗାଡ଼ି ଅଛି, ଗାଡ଼ି ନେଇକି ଘରକୁ ଯିବା।
ବସୁନୁ, ତୋତେ ସ୍ପେଶାଲି କହିବାକୁ ପଡ଼ିବ।
ବର୍ତ୍ତମାନ ଆରଡ଼ିରୁ ଆସିଗଲୁ, ବର୍ତ୍ତମାନ ଯିବୁ ସାଙ୍ଗେ ଘରକୁ। ମା ଆଉ ଟିକି ବାପା ପଛରେ ଆସୁଛନ୍ତି, କାରଣ ସ୍କୁଟିରେ ଆସୁଛନ୍ତି ନା, ସ୍କୁଟିରେ ଟିକେ ଧୀରେ ଧୀରେ ଚାଲେ। ତ ମୋର ତ ଜାଣିଥିବେ, ମୋ ଘୋଡ଼ାକୁ ତ ଜାଣିଥିବେ, ପୁରା ଦୌଡ଼ିବ ମାନେ ଅଲଗା ପ୍ରକାର ଦୌଡ଼ା ଦୌଡ଼େ ମୋ ଘୋଡ଼ା। ଏଇ ଟିକି ବାପା ମା ଆସିକି ପହଞ୍ଚିଗଲେ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for the watching, bye.